ଆରେ ଆସ, ମୋ କାମନାର ନିଆଁକୁ ଲିଭେଇ ଦିଅ, ଡେରି କର ନା। ଆରେ ଆସ ଆସ, ଆରେ ଆସ,
ନାଇଁ ଭାଉଜ, ନାଇଁ ଭାଉଜ,
ଆରେ ଆସ କହୁଛି ପରା।
ନୀଲା,
ତମେ କଣ କରୁଛ? ମୁଁ ତମ ବଡ ଭାଉଜ, ତମ ମା ସମାନ। ମୁଁ ଗୋଟେ ବେଶ୍ୟା ନୁହେଁ ଯେ ତମେ ମୋ ଦେହକୁ ନେଇ ଖେଳା ଖେଳିବ। ଦେଖୁଛ ତ
ନାଇଁ ଭାଇ,
ଆରେ ଭାଇ, ଇଏ କାର ଭାଇ? ଭାଇ ନାଁରେ ତୁ ଗୋଟେ କଳଙ୍କ।
ନାଇଁ ଭାଇ, ତମେ ଯାହା ଦେଖୁଛ ଭୁଲ ଦେଖୁଛ, ତମେ ଯାହା ଶୁଣୁଛ ଭୁଲ ଶୁଣୁଛ ଭାଇ।
ବାସ୍ ବାସ୍, ଆଉ ଯଦି ପଦେ କହିବୁ ମାରି ମାରି ମାରିଦେବି।
କଣ ହେଇଛି ସୂର୍ଯ୍ୟ? ଆରେ କାହାକୁ ମାରିଦବୁ?
ସେ କଥା ସିଏ କହିପାରିବେନି, ସେ କଥାଟା ମୁଁ କହୁଛି ଶୁଣ। ଘରେ କେହି ନଥିଲା ବେଳେ ମୁଁ ମୋ ଡ୍ରେସ୍ ଚେଞ୍ଜ କରୁଥିଲି, ହେଲେ ଆଜି ହଠାତ୍ ଆସି ମତେ ଜୋର କରି ଜାବୁଡ଼ି ଧରି ମତେ ବେଡ୍ ଉପରକୁ ନେଇଗଲେ। ଆଉ ତାପରେ
ବନ୍ଦ କର ବୋହୂ, ବନ୍ଦ କର। ଏ କୁଳାଙ୍ଗାର, ଆରେ ବୋହୂ ଯାହା କହୁଛନ୍ତି ତାହା କଣ ସତ?
ବାପା, ଭାଉଜ ପରା ମା ସମ୍ମାନ, ଆଉ ମୋ ଭାଇ ଗୋଟିଏ ମା ପେଟର। ଏମାନେ କଣ ମିଛ କହିବେ? ଯେତେବେଳେ ମୁଁ ତିନି ତୁଣ୍ଡରେ ଛେଳି କୁକୁର, ସେତେବେଳେ ମୁଁ ସମସ୍ତଙ୍କ ଆଖିରେ ଦୋଷୀ।
ଏ ବେଇମାନ, ବିଶ୍ୱାସଘାତକ, ଆଜି ତତେ ଜୀବନ ମାରିଦେବି। ମୋ ପାଖରେ ପାପ କରିଦେଲୁ।
ନାଇଁ ବାପା।
କାହିଁକି ଏତେ ବଡ ସାହସ କଲୁ ରେ? କାହିଁକି ଏତେ ବଡ ସାହସ କଲୁ? ଆରେ ଶୁଣ, ଆରେ ମରିଯା କୁଳାଙ୍ଗାର, ମରିଯା। ଆଜି ତୁ ରାମ ସୀତାଙ୍କ ଅଯୋଧ୍ୟାରେ ଯୋଉ ଅଶାନ୍ତିର ସୃଷ୍ଟି କରିଛୁ, ସେ ବୋହୂ ହିଁ ତତେ ଆଜି ଶାସ୍ତି ଦବ, ସେ ବୋହୂ ହିଁ ତତେ ଶାସ୍ତି ଦବ। ଏ ବୋହୂ, ଏ ବେଇମାନ କୁକୁରଟାକୁ ପିଟି ପିଟି ଏ ଘରୁ ବାହାର କରିଦେ। ଆରେ ଶୁଣ, ଏ ଶୁଣ, ଆଜିଠାରୁ ତୋ ପାଇଁ ଏ ଘରର ଏରୁଣ୍ଡି ବନ୍ଧ ବନ୍ଦ ହେଇଗଲା। ଆଉ ଏଇଟା ହଉଛି ତୋ ବାପର ନିୟମ।
ମୁଁ ପଚାରୁଛି, କାହିଁକି ମୋ ଆର୍ଯ୍ୟକୁ ମାରୁଛ? ଆଜି ପର୍ଯ୍ୟନ୍ତ ମୁଁ ତା ଉପରକୁ ହାତ ବି ଉଠେଇନି, ଅଥଚ ତୁମେ ତାକୁ ମାରୁଛ।
ଗୋଟେ ପାପୀକୁ ମାଡ଼ ମାରିବିନି ଆଉ କଣ ତାକୁ ପୂଜା କରିବି? ତମେ ଜାଣିଛ ସିଏ ମୋ ପ୍ରତି କେତେ ବଡ ଅନ୍ୟାୟ କରିଛି?
କିଏ କହୁଛି, କିଏ କହୁଛି ମୋ ଆର୍ଯ୍ୟ ଗୋଟେ ପାପୀ? ପାପର ଦ୍ୱାହି ଦେଇ ତମେ ତାକୁ ମାରୁଛ। ହେଲେ ମନେ ରଖ ବୋହୁମା, ଆମେ ତିନି ଭାଇ ଲକ୍ଷ୍ମଣର ତିନିଟା ଗାର। ଆମ ଶରୀରଟା ସିନା ତିନିଟା, କିନ୍ତୁ ଆତ୍ମା ଆଉ ଜୀବନ ଗୋଟାଏ।
ମୁଁ ଗୋଟିଏ ପାପ କରିଛି ଭାଇ, ମୁଁ ପାପ କରିଛି।
ବାପା, ତମେ ଏଠି ପଥର ଭଳି ଠିଆ ହୋଇ ଆଦେଶ କରୁଛ, ଆଉ ସେମାନେ ତାକୁ କୁକୁର ଭଳି ମାରୁଛନ୍ତି। କହିଲ ମ୍ୟାଡାମ ବୋହୁମା, ମୋ ଆର୍ଯ୍ୟ କଣ ପାପ କରିଛି ଆଉ ତମେ ସେ କଥାକୁ ବିଶ୍ୱାସ କରୁଛ?
ଆରେ ଏ କାହ୍ନା, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହୁଏ, ପର୍ବତ ଶିଖରରେ କଳି ଫୁଟେ, ଏକଥାକୁ ମୁଁ ସତ କରିପାରେ। ହେଲେ ମୋ କାହ୍ନା, ମୋ ଆର୍ଯ୍ୟ ଗୋଟେ ଚରିତ୍ରହୀନ ହେଇଥିବ, ଏକଥା ମୁଁ କେବେ ସତ ଭାବି ପାରିବିନି। ଏକଥା କେବେ ସତ ନୁହଁ।
ତାହେଲେ ତାକୁ ବନବାସର ଆଦେଶ ଦେଲ କାହିଁକି ବାପା?
ଆରେ ଏ କାହ୍ନା, ସେଦିନ କଣ ରାଜା ଦଶରଥ ନିଜ ଆଜ୍ଞାରେ, ନିଜ ଇଚ୍ଛାରେ ରାମଚନ୍ଦ୍ରକୁ ବନବାସର ଆଦେଶ ଦେଇଥିଲେ?
ବାପା, ଏ ଘରେ ମୋ ଭଗବାନ ଯେତେବେଳେ ଭଗବାନଙ୍କ କଥାକୁ ଅବମାନନା କରିପାରିବିନି। ଖାଲି ଏତିକି କହିବି, ରାମାୟଣ କାହାଣୀ ମୁଁ ତୁମଠୁ ଶୁଣିଥିଲି। ପିତୃସତ୍ୟ ପାଳନ କରିବାକୁ ଯାଇ ରାମଚନ୍ଦ୍ର ବନବାସ ଯାଇଥିଲେ। ହେଲେ ଏଠି ମୋ ଭାଇ ଆର୍ଯ୍ୟ ଲକ୍ଷ୍ମଣ ବନବାସ ଯାଉଛି। ଆରେ ଏ ଆର୍ଯ୍ୟ, ସତକୁ ସତ ତୁ ଏ ଘର ଛାଡି ଚାଲିଯା।
ଭାଇ, ରାମାୟଣରେ ଲକ୍ଷ୍ମଣ ଚରିତ୍ର କଣ କଳଙ୍କିତ ଥିଲା?
ଆର୍ଯ୍ୟ,
ଲକ୍ଷ୍ମଣ କଣ ଦେବୀ ଜାନକୀକୁ ଖରାପ ଆଖିରେ ଦେଖିଥିଲେ?
ନାଇଁ ରେ ପାଗଳା। ଆରେ ମୁଁ ସିନା ଅପାଠୁଆ, ଏତେ ଅସିଆଣିଆ ନୁହଁ। ଆରେ କୋଉ ପୁରୁଷ କୋଉ ସ୍ତ୍ରୀକୁ ବଳାତ୍କାର କରିବାକୁ ଯାଇ ନିଜ ସାର୍ଟ ଖଣ୍ଡିକ ଚିରି ପକାଏ?
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ଆଜି ଏଠି ପ୍ରଥମ ଥର ପାଇଁ ଦେଖୁଛି।
କଣ କହିବ?
କିଛି ନାହିଁ ମ୍ୟାଡାମ ବୋଉମା, ମୋ ଭାଇ ମୋ ଛାତିର କଲିଜା, ଏ ପଟ୍ଟନାୟକ ବଂଶର ପୁଅ। ତା ଭାଗ୍ୟ ଦୋଷରୁ ଆଜି ସେ ବନବାସ ଯାଉଛି। ଏ ଅଯୋଧ୍ୟାର କି ଦଶରଥ, ମୁଁ ଆପଣଙ୍କୁ, ଆପଣ ମତେ ଆଦେଶ ଦିଅନ୍ତୁ, ମୋ ଭାଇ ଏ ଘର ଛାଡି ଚାଲିଯିବା ପରେ ମୋ ସାର୍ଟ ଖଣ୍ଡିକ ପିନ୍ଧି ଯାଉ। ତମକୁ ତମ ପୁଅର ନିୟମ।
ଭୁଲ କରିବି ଏଠି, ମିଛରେ ହୁଏ ଦୋଷୀ, ସମୟ ବୁଝେ ନା କିଛି, ଉପହାର ଦିଏ ଫାଶୀ। ଭୁଲ କରିବି ଏଠି, ମିଛରେ ହୁଏ ଦୋଷୀ, ସମୟ ବୁଝେ ନା କିଛି, ଉପହାର